ଆସନ୍ତା 24 ତାରିଖରେ ସଂସଦରେ ଶପଥ ନେବେ ନୂଆ ସାଂସଦ। ଦିଲ୍ଲୀ ଯିବା ପୂର୍ବରୁ ଆଜି ରାଜ୍ୟ ନେତୃତ୍ୱଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି ବିଜେପି ସାଂସଦମାନେ। ଶପଥ ପରେ ସାଂସଦମାନେ ସଂସଦରେ କିଭଳି ଓଡ଼ିଶାର ସ୍ୱର ହେବେ, କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା ହୋଇଛି। ଓଡ଼ିଆ ଅସ୍ମିତା କଥା କହି ରାଜ୍ୟବାସୀଙ୍କ ମନ ଜିଣିଥିବା ବିଜେପିର 20 ସାଂସଦଙ୍କ ଭିତରୁ ଅନେକ ଓଡ଼ିଆରେ ଶପଥ ନେବେ ବୋଲି କହିଛନ୍ତି। ସେଭଳି ସଂସଦରେ ଏଥର ଓଡ଼ିଆ ସାଂସଦ କାମଚଳା ବାଚସ୍ପତି ଭାବେ ସବୁ ସାଂସଦଙ୍କୁ ଶପଥ ପାଠ କରାଇବେ, ଯାହା ଓଡ଼ିଆ ସାଂସଦ ଓ ଓଡ଼ିଆଙ୍କ ଲାଗି ଗୁରୁତ୍ୱ ରଖୁଛି।
ଏଥର ଲୋକସଭାରେ ଦେଖିବାକୁ ମିଳିବ ଭିନ୍ନ ଚିତ୍ର। ସାଂସଦମାନଙ୍କୁ ସଂସଦରେ ଶପଥ ପାଠ କରାଇବେ ଜଣେ ଓଡ଼ିଆ ସାଂସଦ। କାମଚଳା ବାଚସ୍ପତି ଭାବେ ସାଂସଦଙ୍କୁ ଶପଥ ପାଠ କରାଇବେ କଟକର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ। ଏଥର କେନ୍ଦ୍ର ସରକାରରେ ଓଡ଼ିଶାରୁ 20 ସାଂସଦ ଅଛନ୍ତି। ଆସନ୍ତା 24ରୁ ଆରମ୍ଭ ହେଉଥିବା ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ଲାଗି ଦିଲ୍ଲୀ ଯିବା ପୂର୍ବରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦମାନେ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। କିଭଳି ସେମାନେ ଓଡ଼ିଶାର ସ୍ୱର ହେବେ, କେଉଁ ପ୍ରସଙ୍ଗ ଉଠାଇବେ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଆ ଅସ୍ମିତା କଥା କହି ରାଜ୍ୟବାସୀଙ୍କ ମନ ଜିଣିଥିବା ବିଜେପି ସାଂସଦଙ୍କ ଭିତରୁ ଅନେକ ଓଡ଼ିଆରେ ଶପଥ ନେବେ ବୋଲି କହିଛନ୍ତି। ଗତ ସଂସଦର ଅଧିବେଶନରେ ଗୃହରେ ବହୁ ଭାଷାରେ ଅଭିଭାଷଣ ଦେଇ ଚର୍ଚ୍ଚାରେ ରହିଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥର ସଂସ୍କୃତରେ ଶପଥ ନେବେ ବୋଲି କହିଛନ୍ତି। ସେହିପରି ମୟୂରଭଞ୍ଜରୁ ପ୍ରଥମ କରି ସାଂସଦ ଜିତିଥିବା ନବଚରଣ ମାଝୀ ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ଶପଥ ନେବେ।
ଗୌରବ କଥା, ଏଥର ସଂସଦରେ କାମଚଳା ବାଚସ୍ପତି ଭାବରେ ବି ଜଣେ ଓଡ଼ିଆ ସାଂସଦ ମନୋନୀତ ହୋଇଛନ୍ତି, ଯେଉଁଟା ଆହୁରି ଗର୍ବର କଥା। ତେଣୁ ଗୋଟେ ଗୁରୁ ଦାୟିତ୍ୱ ଆଜ୍ଞା, ଓଡ଼ିଶାର ଭାଷାକୁ, ଓଡ଼ିଶାର ସ୍ୱରକୁ, ଓଡ଼ିଶାର ସମସ୍ୟାକୁ ନେଇ ଦିଲ୍ଲୀ ଦରବାରରେ ଉଠେଇ ତାର ସମାଧାନ କେମିତି କରାଯାଇପାରିବ। କିନ୍ତୁ ଓଡ଼ିଆ ଭାଷାରେ ହିଁ ଶପଥ ନେବୁ ବୋଲି ଆମେ କହିଛୁ। ମୁଁ ତ ନିଶ୍ଚିତ ଭାବରେ ଓଡ଼ିଆ ଭାଷାରେ ହିଁ ନେବି। ଆମେ ସେଟା ଜଣେଇ ବି ଦେଇଥିଲୁ ଲୋକସଭାକୁ ଗତ ଥର ଯେଉଁ ଯାଇଥିଲୁ। ଓଡ଼ିଆ ଅସ୍ମିତାର ଲଢ଼େଇ ଥିଲା, ଓଡ଼ିଆ ସ୍ୱାଭିମାନର ଲଢ଼େଇ ଥିଲା।
ମୋର ଭାଷା ଅଛି, ସ୍ୱୀକୃତି ବି ପାଇଛି 2003ରେ। ସାନ୍ତାଳୀ ଭାଷାରେ ମୁଁ ନେବି। ଏଇଟା ତାଙ୍କର ଫର୍ମରେ ଭରିଛନ୍ତି ଏବଂ 24 ତାରିଖ ଏଇ ଭାଷାରେ ହିଁ, ସାନ୍ତାଳୀ ଭାଷାରେ, ମୋର ଯେଉଁଟା ମାତୃଭାଷା, ସେଇ ଭାଷାରେ ହିଁ ମୁଁ ଓଥ ନେବି। ଏଇଟା ନିଷ୍ପତ୍ତି ମୁଁ କରିଛି।
ଏଥର ସଂସଦରେ ଆଉ ଏକ ଭିନ୍ନ ଚିତ୍ର ହେଉଛି କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଏଥର ରାଜ୍ୟରୁ ବିଜେପିର 20 ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର ହୋଇଛି। କେନ୍ଦ୍ର ଓ ରାଜ୍ୟ ଉଭୟ ବିଜେପି ସରକାର ଥିବାବେଳେ ରାଜ୍ୟରୁ ବିଜେପି ସାଂସଦଙ୍କ ଲୋକସଭାରେ ବଡ଼ ବଳ ରାଜ୍ୟ ପାଇଁ ଶୁଭଙ୍କର ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ସାଂସଦ। କେନ୍ଦ୍ର ସରକାରଙ୍କ ନିକଟରେ ଲୋକସଭାରେ ରାଜ୍ୟର ବିଭିନ୍ନ ସମସ୍ୟା ଉଠାଇ ରାଜ୍ୟକୁ ଅଧିକ ଅନୁଦାନ ଆଣିବା, ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ ଓଡ଼ିଶା ମୁହାଁ କରାଇବା ସହ ନିଜ ନିଜ ଅଞ୍ଚଳର ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାରରେ ସୁଖ ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି।
ଗତ 10 ବର୍ଷରେ ଲୋକସଭାରେ ରାଜ୍ୟର ରାଜନୈତିକ ଦଳର ସାଂସଦଙ୍କ ଉପସ୍ଥିତ ସଂଖ୍ୟା ଓଲଟପାଲଟ ହୋଇଛି। ମୋଟ 21 ଆସନରୁ 2014ରେ ବିଜେଡିର 20, ବିଜେପିର ଜଣେ ସାଂସଦ ଲୋକସଭାରେ ଥିଲେ। 2024ରେ ଏହି ସଂଖ୍ୟା ପୁରା ଓଲଟି ଯାଇଛି। ଏଥର ଲୋକସଭାରେ ବିଜେପିର 20 ସାଂସଦ ଥିବାବେଳେ ଆଦୌ ପ୍ରତିନିଧିତ୍ୱ ସୁଯୋଗ ପାଇନି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।